କଡ଼ ଲେଉଟାଇଛି ଜଟଣୀ ରାଜନୀତି। କିଏ ଧରିବ ଜଟଣୀର ଆଗାମୀ ବିଧାୟକ ମଙ୍ଗ? ହତାଶ ହେବେ କି ସୁର? ବଦଳିଯିବ କି ଜଟଣୀର ରାଜନୈତିକ ଚେହେରା? ପାଖେଇ ଆସିଲାଣି ସାଧାରଣ ନିର୍ବାଚନ, ତିଆରି ହେଲାଣି ସ୍ୱତନ୍ତ୍ର ରଣନୀତି। ତେବେ ଗୋଟି ଚାଳନା କଲେଣି ବିଭିନ୍ନ ନେତୃବୃନ୍ଦ। କିନ୍ତୁ ଏହାରି ଭିତରେ ଅକଳରେ ପଡ଼ିଯାଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ବଦଳିଯିବ କି ଜଟଣୀର ଚେହେରା? ତେବେ 2019ରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ବିଧାୟକ ସୁର ରାଉତରାୟ ବିପୁଳ ଭାବେ ବିଜୟ ଲାଭ କରିଥିଲେ ଏବଂ ଏହା ସହ ଜଟଣୀ କଂଗ୍ରେସର ଗଡ଼ ଭାବେ ସୁପରିଚିତ ହୋଇଥିଲା। ହେଲେ ଆଗାମୀ 2024 ସାଧାରଣ ନିର୍ବାଚନରେ ସୁର ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନା କରିବା ପରଠାରୁ ବର୍ତ୍ତମାନ ଜଟଣୀରେ ରାଜନୈତିକ ଅସ୍ଥିରତା ଦେଖାଯାଇଛି। ସୁର ନିଜ ସାନ ପୁଅ ମନ୍ମଥ ରାଉତରାୟଙ୍କୁ କଂଗ୍ରେସ ଟିକେଟରୁ ଜଟଣୀରୁ ଲଢ଼େଇ କରିବା ପାଇଁ ମନ ବଳାଇଥିବା ବେଳେ ମନ୍ମଥ କିନ୍ତୁ ବାପାଙ୍କ ନିଷ୍ପତ୍ତିରେ ନାଖୁସ ଅଛନ୍ତି। ସେ କଂଗ୍ରେସକୁ ନାପସନ୍ଦ କରୁଥିବା ସିଧାସଳଖ ଭାବେ ଗଣମାଧ୍ୟମ ସାମ୍ନାରେ ପ୍ରକାଶ ମଧ୍ୟ କରିଛନ୍ତି। ସେପଟେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ରାଜନୀତିକୁ ଓହ୍ଲାଇବା ପ୍ରସଙ୍ଗ ଜୋର ଧରିଥିବା ବେଳେ ସିଦ୍ଧାର୍ଥ କେଉଁଠାରୁ ଲଢ଼ିବେ ତା ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ବିଗତ କିଛି ଦିନ ତଳେ ସୁର ରାଉତରାୟ ନିଜର ଏକ ଗଣମାଧ୍ୟମ ମନ୍ତବ୍ୟରେ ନିଜ ବଡ଼ ପୁଅକୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ଲଢ଼ାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ତେବେ ବଡ଼ ପୁଅ କେଉଁଠୁ ଲଢ଼ୁଛନ୍ତି ଏବଂ ସାନ ପୁଅ କେଉଁଠୁ ଲଢ଼ିବେ ତା ନେଇ ବର୍ତ୍ତମାନ ରାଜନୈତିକ କଳ୍ପନା ଜଳ୍ପନା ସୃଷ୍ଟି ହୋଇଥିବା ବେଳେ ଭୋଟରମାନେ କିନ୍ତୁ ମନ୍ମଥକୁ ନାପସନ୍ଦ କରିଛନ୍ତି। ସେପଟେ ବିଭୂତି ବଳବନ୍ତ ରାୟ ଜଟଣୀରେ ବିଜେଡିର ମଙ୍ଗ ଧରିଥିବା ବେଳେ ଯଦି ଆଗାମୀ ଦିନରେ ବିଜେଡି ମନ୍ମଥ ରାଉତରାୟଙ୍କୁ ଜଟଣୀରୁ ବିଜେଡି ଟିକେଟ୍ ଦିଏ, ତାହେଲେ ବିଭୂତିଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କର ଏନେଇ କୌଣସି ପ୍ରତିକ୍ରିୟା ମିଳୁନଥିଲେ ମଧ୍ୟ ସେ ମଧ୍ୟ ରାଜନୀତିରେ ସକ୍ରିୟ ରହିବେ ବୋଲି ଆଶା ପ୍ରକଟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀର ସ୍ଥିତି ଏବଂ କିଏ ହେଉଛି ଆଗାମୀ ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। Bureau report, Sunstar TV,